ଶ୍ମଶାନ କାନ୍ଦୁଛି ଶବକୁ ଦେଖି। ଚାରିଜଣ ଲୋକ କୋକେଇ କାନ୍ଧରେ କାନ୍ଧେଇ ଗୋଟିଏ ଶବକୁ ନେଇଯାଉଥାନ୍ତି। ଜଣେ ଲୋକ ଖଇ କଉଡ଼ି ବିଞ୍ଚୁଥାନ୍ତି। ଅନ୍ୟମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହୁଥାନ୍ତି। କିଛି ସମୟ ପରେ ଯାଇ ଶ୍ମଶାନ ପଡ଼ିଆରେ ପହଞ୍ଚିଥିଲେ। ଦେଖିଲେ ଶ୍ମଶାନ ଆଖିରେ ଲୁହ। ତାକୁ ସେମାନେ ପଚାରିଲେ, ଆଚ୍ଛା, ତୁମେ କାନ୍ଦୁଛ କାହିଁକି? ଶ୍ମଶାନ କହିଲା, ଭାଇମାନେ, ତୁମେ କ'ଣ ଜାଣିପାରୁନା ମୁଁ କାହିଁକି କାନ୍ଦୁଛି? ସେମାନେ କହିଲେ, ଆମେ କେମିତି ଜାଣିବୁ ତୁମେ କ'ଣ ପାଇଁ କାନ୍ଦୁଛ? ଶ୍ମଶାନ କହିଲା, ଦେଖ ଭାଇମାନେ, ମୋର ଅବସ୍ଥା। ଶ୍ମଶାନ କାହାକୁ ଛୋଟ ଭାବେ ନାହିଁ। ରାଜା ହେଉ କି ଭିକାରୀ, ମୋ ପାଖରେ ସମସ୍ତେ ସମାନ। ସମସ୍ତଙ୍କୁ ମୁଁ ହସି ହସି ମୋ କୋଳରେ କୋଳେଇ ନିଏ। ନିଆଁରେ ମୋ ଶରୀର ଜଳି ଯାଉଥିଲେ ମଧ୍ୟ ତାହା ମୋ ଧର୍ମ ଭାବି ସହିଯାଏ। କିନ୍ତୁ ଏବେକାର ମନୁଷ୍ୟମାନେ ଶ୍ମଶାନ ପଡ଼ିଆକୁ ନେଇ ବଡ଼ ବଡ଼ କୋଠା ଓ ଅଟ୍ଟାଳିକା ତିଆରି କରି ଆନନ୍ଦରେ ଜୀବନଯାପନ କରୁଛନ୍ତି। ଶ୍ମଶାନରେ ଶବ ପାଇଁ ଜାଗାଟିଏ ରଖୁନାହାନ୍ତି। ଶ୍ମଶାନ ପଡ଼ିଆ ସବୁ ମଲା ଲୋକମାନଙ୍କ ତୀର୍ଥସ୍ଥାନ। ଲୋକମାନେ ସେ ସବୁ କିଛି ବୁଝୁନାହାନ୍ତି, ଘର କରି ରହୁଛନ୍ତି। ଶ୍ମଶାନରେ ଶବଟିଏ ଆସିଲେ ଜାଗା ମିଳୁନାହିଁ ଦାହ କରିବା ପାଇଁ। ଏବେ କମ୍ ଜାଗାରେ ଇଲେକ୍ଟ୍ରିକ୍ ଚୁଲାରେ ଶବ ଦାହ କରିଦେଉଛନ୍ତି। ସେଥିପାଇଁ ମୋର ମନ ଦୁଃଖ ହେଉଛି। ଶ୍ମଶାନର କଥା ଶୁଣି ସେଇ ଚାରିଜଣ କହିଲେ, ତୁମେ ସେଥିପାଇଁ ମନ ଦୁଃଖ କରି କାନ୍ଦ ନାହିଁ। ଏମିତି ସମୟ ଆସିବ, ମନୁଷ୍ୟମାନେ ନିଜ ନିଜର ଭୁଲ ବୁଝିପାରିବେ। ଏହା କହି ସେମାନେ ଶବଦାହ କରି ଫେରି ଆସିଲେ। ଶ୍ମଶାନ କାହାକୁ ତା ଦୁଃଖ ଜଣାଇବ? ଛଳ ଛଳ ଆଖିରେ ସେମାନଙ୍କର ଫେରିବା ବାଟକୁ ଚାହିଁ ରହିଥାଏ। ଯାଜପୁର ଜିଲ୍ଲାରୁ ପ୍ରତିମା ଶତପଥୀ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।